ମହାରାଷ୍ଟ୍ର ବିଧାନସଭାର ନୂଆ ବାଚସ୍ପତି ହେଲେ ରାହୁଲ ନର୍ବେକର। ସିନ୍ଧେ ଗୋଷ୍ଠୀର ବିଜେପି ବିଧାୟକ ରାହୁଲଙ୍କୁ ମିଳିଲା 164 ଭୋଟ। ଏମଭିଏ ଗୋଷ୍ଠୀର ଶିବସେନା ବିଧାୟକ ରାଜନ ସାଲଭି 107 ଭୋଟ ପାଇ ପରାଜିତ। କାଲି ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ସିନ୍ଧେ ସରକାର। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୋଲିସର ଖୋଳତାଡ଼। ହଷ୍ଟେଲରେ ପହଞ୍ଚି ମୃତ ଛାତ୍ରୀଙ୍କ ରୁମ୍ ଯାଞ୍ଚ। 134 ଜଣ ଛାତ୍ରୀଙ୍କୁ ଚାଲିଛି ପଚରାଉଚରା। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ଏପଟେ ତଦନ୍ତ ରିପୋର୍ଟ ହସ୍ତଗତ ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ କହିଲେ ଉଚ୍ଚଶିକ୍ଷାମନ୍ତ୍ରୀ। ଦେଶ ଏବଂ ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ। ରାଜ୍ୟରେ 24 ଘଣ୍ଟାରେ 346 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 189। ଏପଟେ ଦେଶରେ ଦିନକରେ 16,103 ପଜିଟିଭ, 31 ମୃତ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରୁଛନ୍ତି ଏଏସ୍ଆଇର ବୈଷୟିକ ଟିମ୍। ଗର୍ଭଗୃହର ଅବସ୍ଥା ଏବଂ କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ନେଇ ଅନୁଧ୍ୟାନ। ଏପଟେ ଆଜିଠୁ ମିଳିବ ଆଡ଼ପ ଅବଢ଼ା। ନୀତି ବିଳମ୍ବ କାରଣରୁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ବଲାଙ୍ଗୀରରେ ମଲା ଲୋକଙ୍କ ନାଁରେ ଥିବା ମୂଲ୍ୟବାନ ଜମିକୁ ଚଞ୍ଚକତା କରି ବିକ୍ରି ଅଭିଯୋଗ ଘଟଣା। ସଦର ତହସିଲଦାରଙ୍କ ବିରୋଧରେ ପ୍ରଶାସନିକ ତଦନ୍ତ ଆରମ୍ଭ। 9 ଜଣଙ୍କ ବିରୋଧରେ 420 ସହିତ ଅନ୍ୟାନ୍ୟ ଧାରାରେ ରୁଜୁ ହୋଇଛି ମାମଲା। ହାଇଦ୍ରାବାଦରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀର ଆଜି ଦ୍ୱିତୀୟ ଦିନ। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ରୋଡମ୍ୟାପ୍। ଫୋକସ୍ରେ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ମୋଦି ରଖିବେ ଉଦ୍ଯାପନୀ ଭାଷଣ। ଖାଲି ହାତରେ ଆତଙ୍କବାଦୀଙ୍କୁ ଧରି ସାହସୀର ପରିଚୟ ଦେଲେ ଜମ୍ମୁ କାଶ୍ମୀରର ତୁକ୍ଷାନ ବାସିନ୍ଦା। ମୋଟ 5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କଲେ ଡିଜିପିଙ୍କ ସହିତ ଉପରାଜ୍ୟପାଳ ମନୋଜ ସିହ୍ନା। ଆତଙ୍କୀଙ୍କଠାରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ।